अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କେବଳ ମୋ ପରିବାର ଲୋକଙ୍କର ଶାନ୍ତି ନଷ୍ଟ କରିନି ରାଗିଣୀ, ମୋ ଜିଦ୍ ପାଇଁ ମୁଁ ଗୁଡ଼ାଏ ଜୀବନ ନଷ୍ଟ କରିଦେଲି। ଆଉ ଯାହାକୁ ପାଇବା ପାଇଁ ମୁଁ ଏତେ ସବୁ କିଛି କଲି, ତାଙ୍କ ଜୀବନ ବି ବର୍ବାଦ କରିଦେଲି। ଜଗୁ ସାଜିକି ସେ ଖୁସିରେ ତ ଥିଲେ ନା, ନା ଏବେ ସିଏ ଜଗୁ ରହିଲେ ନା ପ୍ରତ୍ୟୁଷ, ଅପରାଧୀ ବନିଗଲେ। ଭାଇ, ଟିକେ ଜଲ୍ଦି ଚଲାନ୍ତୁ, ଆମ ଛୁଆ ବହୁତ ଅସୁବିଧାରେ ଅଛି।
ମୁଁ ଜାଣିନି ସନ୍ଧ୍ୟା, ଏତେ ସମୟ ଲମ୍ବା ଅପେକ୍ଷାର ପରିଣାମ କ'ଣ ହେବ, କିନ୍ତୁ ପରିଣାମ ଯାହା ବି ହଉ ପ୍ଲିଜ୍ ମନେ ରଖିବ, ଏ ଦୁନିଆରେ ଯଦି ମୁଁ କାହାକୁ ଅଧିକା ଚାହୁଁଥାଏ ସେ ହେଉଛ ତମେ। ୟା ପରେ ବି ମୁଁ କହୁଛି, ଯଦି ମୋତେ ଦୁନିଆରେ କାହାକୁ ବାଛିବାକୁ ପଡ଼ିପାରେ ତାହେଲେ ସେ ହେଉଛି ମୋ ଝିଅ। କାହିଁକି ନା ତମକୁ ସମ୍ଭାଳିବା ପାଇଁ ତମ ଘରେ ତମ ବାପା, ତମ ମା, ତମ ଭାଇ ବହୁତ ଜଣ ଅଛନ୍ତି, ହେଲେ ତା ପାଖରେ ମୋ ଛଡ଼ା ଆଉ କେହି ବି ନାହାନ୍ତି ଯିଏ ତାକୁ ସୁରକ୍ଷା ଦେଇପାରିବ, ଯିଏ ତାକୁ ସାହସ ଦେଇପାରିବ। କାହିଁକି ନା ଅନାଥ ହେବାର କଷ୍ଟଟା ମୁଁ ଜାଣିଛି। ମୁଁ ଚାହୁଁନି ମୋ ଝିଅ ସେ କଷ୍ଟଟା ପାଉ। ସେ ଛୋଟ ଛୁଆ ସନ୍ଧ୍ୟା, ସେ ଏସବୁ ସମ୍ଭାଳି ପାରିବନି। ଆଉ ତା ଛଡ଼ା ତା ହୃଦୟ ବହୁତ କମଜୋର।
ୟା ମାନେ କ'ଣ?
ତା ହାର୍ଟରେ ଗୋଟେ ହୋଲ୍ ଅଛି ଆଉ ତାର ଟ୍ରିଟମେଣ୍ଟ ପାଇଁ ବହୁତ ଟଙ୍କା ଦରକାର। ବୋଧହୁଏ ସେଇଥିପାଇଁ ଜଗୁ ଏପଟ ସେପଟ ପାଗଳଙ୍କ ଭଳିଆ ଦୌଡ଼ୁଥିଲେ। ଏ ଝିଅର ବାପା ମୋରି ଆଖି ସାମ୍ନାରେ ମରିଛନ୍ତି। ମୁଁ ତାକୁ ମରୁଥିବାର ଦେଖିପାରିବିନି ସନ୍ଧ୍ୟା, ବିଲକୁଲ ପାରିବିନି।
ତାର କିଛି ବି ଅସୁବିଧା ହବନି, କାହିଁକି ନା ଆପଣ ତା ପାଖରେ ଅଛନ୍ତି। ଆପଣ ମୋ ବିଷୟରେ ଭାବନ୍ତୁନି, ମୁଁ ସବୁବେଳେ ଆପଣଙ୍କ ପକ୍ଷରେ ଅଛି। ପରିସ୍ଥିତି ମୋ ବିପକ୍ଷରେ ଥିଲେ ମଧ୍ୟ ପ୍ରମିସ୍।
ସନ୍ଧ୍ୟା, ଆଉ ତମର କ'ଣ?
ମୋର ସନ୍ଧ୍ୟା ଆପଣଙ୍କର ଥିଲା ଆଉ ଆପଣଙ୍କର ହିଁ ହେଇକି ରହିବ। ମୁଁ ଜୀବନ ସାରା ଆପଣଙ୍କ ଅପେକ୍ଷାରେ ଥିବି। ସନ୍ଧ୍ୟା ଆଉ କାହାରି ବି ହବନି, କେବେ ବି ନୁହଁ।
ଆ ସନ୍ଧ୍ୟା, ବାହାରକୁ ଆ।
ନା, ମୁଁ ଯିବିନି।
ସନ୍ଧ୍ୟା, ବାହାରକୁ ଆ କହୁଛି ପରା।
କହିଲି ପରା ମୁଁ ଯିବିନି।
ସେ ଚାଲି ଯାଉଛନ୍ତି ସନ୍ଧ୍ୟା। ହତ୍ୟା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିକି ନେଇଯାଉଛି। ୟା ପରେ ତୁ ତାଙ୍କୁ ଦେଖିପାରିବୁ କି ନାହିଁ ତା କଥା ମୁଁ ଜାଣିନି। ସେ ଜଗୁ କି ପ୍ରତ୍ୟୁଷ ସେ କଥା ମୁଁ ଜାଣିନି, ହେଲେ ଏତିକି ଜାଣିଛି ସେ ମଣିଷ ହିସାବରେ ବହୁତ ଭଲ। ଯିଏ ଜଣେ ଭଲ ବାପା ହେଇପାରିଛି ସେ ମଣିଷ ହିସାବରେ କେବେ ବି ଖରାପ ହେଇନଥିବ।
ସନ୍ଧ୍ୟା, ସନ୍ଧ୍ୟା, ତାଙ୍କୁ ଅଟକାଅ। ତୁ ତ ଜାସ୍ମିନ୍ ସାଙ୍ଗରେ ଖେଳିବୁନି, ଦେଖ ମୁଁ ତ ଜାସ୍ମିନ୍।
ତମ ଯୋଗୁ ଏମିତି ହେଲା। ତମ ପାଇଁ ବାବା ଏଠିକି ଆସିଲେ, ତମ ପାଇଁ ମୋ ବାବାକୁ ପୋଲିସ ନେଲେ। I hate you. ତମେ ଜାସ୍ମିନ୍ ନୁହେଁ, ତମେ ବ୍ୟାଡ୍ ଗାର୍ଲ। ତମେ କେବେ ହେଲେ ମୋ ଫେଭରାଇଟ୍ ଜାସ୍ମିନ୍ ହେଇପାରିବନି।
ଅଙ୍କଲ, ମତେ ବାପାଙ୍କ ପାଖକୁ ନେଇଯାଅ, ପ୍ଲିଜ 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 ପ୍ଲିଜ।
ଗୋଟେ ଭଲ କଥା ହେଲା, ସେ ଆମ ଭିତରୁ ରାଜକୁ ବହୁତ ବିଶ୍ୱାସ କରୁଛି। ଚିନ୍ତା କରନି, କିଛି ବି ଅସୁବିଧା ହବନି, ସେ ତାଙ୍କ ପାଖରେ ରହିଯିବ।
ସନ୍ଧ୍ୟା, ଆସ। ସେ ଛୋଟ ପିଲା, ତା କଥା ଧରିଲେ କ'ଣ ହବ?
ନାଇଁ ରାଗିଣୀ, ସେ ଯାହା ବି କହିଲା ଗୋଟେ ଗୋଟେ ଅକ୍ଷର ଏକଦମ ସତ କଥା। ମୁଁ କାହାକୁ ବୋକା ବନଉଛି? ମୁଁ ହିଁ ତ ତାଙ୍କୁ ବାଧ୍ୟ କରିଥିଲି ଏଇଠିକି ଆସିକି ମୋତେ ବଞ୍ଚେଇବା ପାଇଁ। ସେଦିନ ଯଦି ମୁଁ ସେଠିକି ଯାଇନଥାନ୍ତି, ତାହେଲେ ସିଏ ଏଠିକି ଆସିନଥାନ୍ତେ କି ସଂଶୋଧନ ଗୃହକୁ ଯିବାକୁ ପଡ଼ିନଥାନ୍ତା ତାଙ୍କୁ, କି ପୁଅକୁ ହରେଇ ପ୍ରମିଳା ଆଣ୍ଟି ଏତେ ବଡ଼ ମାନସିକ ଆଘାତ ପାଇନଥାନ୍ତେ, ନା ବେବି ତା ବାପାକୁ ହରେଇଥାନ୍ତା। ମୁଁ କେବଳ ମୋ ପରିବାର ଲୋକଙ୍କର ଶାନ୍ତି ନଷ୍ଟ କରିନି ରାଗିଣୀ, ମୋ ଜିଦ୍ ପାଇଁ ମୁଁ ଗୁଡ଼ାଏ ଜୀବନ ନଷ୍ଟ କରିଦେଲି। ଆଉ ଯାହାକୁ ପାଇବା ପାଇଁ ମୁଁ ଏତେ ସବୁ କିଛି କଲି, ତାଙ୍କ ଜୀବନ ବି ବର୍ବାଦ କରିଦେଲି। ଜଗୁ ସାଜିକି ସେ ଖୁସିରେ ତ ଥିଲେ ନା? ନା ଏବେ ସିଏ ଜଗୁ ରହିଲେ ନା ପ୍ରତ୍ୟୁଷ, ଅପରାଧୀ ବନିଗଲେ।
କାହାକୁ ଅପରାଧୀ କହିବାଟା ଏତେ ସହଜ କଥା ନୁହେଁ ସନ୍ଧ୍ୟା। ତାଙ୍କ ଉପରେ ଅଭିଯୋଗ ଆସିଛି, କିନ୍ତୁ ତା ମାନେ ନୁହେଁ ଯେ ତାଙ୍କୁ ସଜା ମିଳିଯିବ। ଆମେ ନିଶ୍ଚୟ କିଛି ନା କିଛି କରିବା ସନ୍ଧ୍ୟା। ଜଣେ ନିର୍ଦ୍ଦୋଷକୁ ନିର୍ଦ୍ଦୋଷ ପ୍ରମାଣିତ କରିବାଟା ଏତେ କଷ୍ଟକର କାମ ନୁହେଁ ସନ୍ଧ୍ୟା। ଗୋଟେ କଥା ମନେ ରଖ, ତାଙ୍କ ଜାଗାରେ କିଏ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଉପରବାଲା ତାଙ୍କ ସହିତ ନିଶ୍ଚୟ ଅଛନ୍ତି। ଆଉ ହଁ, ଜଣେ ପୁଣ୍ୟାତ୍ମାଙ୍କ ହାତ ନା ଭଗବାନ କେବେ ବି ଛାଡ଼ିବେନି, ଏଇଟା ମନେ ରଖ।
ତମେ ଯାହା କହୁଛ ହୁଏତ ସେମିତି ହବ ସଙ୍ଗୀତ ଭାଇ, ହେଲେ ମୁଁ ମୋ ନିଜକୁ କେମିତି କ୍ଷମା କରିବି? ପାରିବିନି, ପାରିବିନି, ପାରିବିନି।
ଟପୁ, ଆମେ କ'ଣ କିଛି କରିପାରିବାନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।